Power, power, power. I don't like, I avoid, but power likes me. I can't avoid. ତ ଭାଇମାନେ, ଇଏ ଗୋଟେ ଜଷ୍ଟ ଗୋଟେ ଜୋକ୍ ଥିଲା ପାୱାର ଫିଲ୍ମର ଯେଉଁ ଟାଇଟଲ୍ ନାଁକୁ ନେଇକି। ପାୱାର ଫିଲ୍ମର ଟ୍ରେଲର୍ଟି ରିଲିଜ୍ ହେଇଯାଇଛି। ଟ୍ରେଲର୍ଟି ବହୁତ ସୁନ୍ଦର ଥିଲା ଆଉ ଟ୍ରେଲର୍ଟିକୁ ଦେଖିଲା ପରେ ଏମିତି ଲାଗୁଛି କି ହଁ, ଫିଲ୍ମଟିର ହୋପ୍ ଅଛି, ଯାହାକୁ ଅଶୋକ ପତି ବନେଇଛନ୍ତି। ଭାଇ, ସେମାନେ ତ କପି ଫପି କରନ୍ତି। ଆଉ ଏଇଟା ତ କୁହାଯାଉଛି, ବାବୁସାନ ସ୍ତ୍ରୀ ବି କହୁଛି, ବାବୁସାନ କହୁଛି, ଡିରେକ୍ଟର ଭାଇ ସମସ୍ତେ କହୁଛନ୍ତି ଯେ ଫିଲ୍ମଟି ଅରିଜିନାଲ୍ ହେଇଛି। ଆଉ ଟ୍ରେଲର୍ ଦେଖିଲା ପରେ ଟ୍ରେଲର୍ଟିର ଯେଉଁ ଆମମାନଙ୍କୁ ଗାଉଁଲିର ଦୃଶ୍ୟ ଦେଖାହେଇଛି, ଗାଁରେ ଯେମିତି ଇଲେକ୍ସନ୍ ହୁଏ, ସରପଞ୍ଚ ଇଲେକ୍ସନ୍, ଯେମିତି କ୍ରେଜ୍, ସେଇ ଯେମିତି ଲୋକଙ୍କ ଭିତରେ ଝଗଡ଼ା, ସ୍ୱାଭିମାନୀ ଲୋକଙ୍କ ଭିତରେ କଥାବାର୍ତ୍ତା ବନ୍ଦ ହେଇଯାଏ। ତ ଆପଣମାନେ ଦେଖିବେ ତ ସେଇ ଜିନିଷଟି ଆମକୁ ଏଠି ଦେଖାହେଇଛି। ତ ଦେଖିବେ, ଦେଖନ୍ତୁ, ଗାଁ ଲୋକମାନେ, ନେତାଙ୍କର କିଛି ନାହିଁ, ନେତାମାନେ ଝଗଡ଼ା ଲାଗିଯିବେ, ତାଙ୍କର ପୁଣି ମିଶିଯିବେ। ହେଲେ ଗାଁ ଲୋକମାନେ ଦେଖନ୍ତୁ, ସେମାନଙ୍କର ସ୍ୱାଭିମାନ ବୋଲି ଅଛି। ଥରେ ଝଗଡ଼ା ହେଲେ ସେମାନେ କଥା ହେବା ବହୁତ ମୁସ୍କିଲ। ତ ଇଏ ଟ୍ରେଲରରେ ଆମକୁ ସେମିତି ବି କିଛି ଟିକେ ଟିକେ ଦେଖାହେଇଛି। ଆଉ ଲାଷ୍ଟକୁ ଦେଖିଛି ବାବୁସାନଙ୍କ ଇମୋସନାଲ୍ ମୋମେଣ୍ଟ, ଯେଉଁଥିରେ ବାବୁସାନ କାନ୍ଦିଛନ୍ତି, ବହୁତ ଚିଲେଇ ଚିଲେଇ କାନ୍ଦିଛନ୍ତି। ଆଉ ମୁଁ ଆଶା କରୁଛି କି ବାବୁସାନ ଯେଉଁ ହେଉଛି ତାଙ୍କର ଆଗ ଯେଉଁ ଆସନ୍ତା ଫିଲ୍ମ, ସେ ବି ଭଲ ଆକ୍ଟିଂ କରିବେ। ହେଲେ ଏ ଫିଲ୍ମରେ ତାଙ୍କର ଯେଉଁ ଆକ୍ଟିଂ ଥିଲା, ଯେଉଁ ଇମୋସନ୍ସ ଥିଲା, ଏତେ ଫୁଟିକି ବି ବାହାରି ପାରୁନଥିଲା। ଲାଗୁଥିଲା କି ହଁ, ଯେମିତି ଟିକେ ଅଧିକ ଓଭର ଆକ୍ଟିଂ ହେଇଯାଉଛି। ଆଶା କରୁଛି ଆଗକୁ ଯେଉଁ ଫିଲ୍ମ ଆସେ, ସେ ଭଲ କରିବେ। ଟ୍ରେଲର୍ଟି ଭଲ ଥିଲା। ଆପଣମାନଙ୍କୁ ଟ୍ରେଲର୍ କେମିତି ଲାଗିଲା, ମୋତେ ନିହାତି କମେଣ୍ଟରେ କୁହନ୍ତୁ। ଆଉ ଏଲିନା କମେଣ୍ଟ ତ ଭାଇ ଟୋଟାଲି, ସରି, ଏଲିନା ଆକ୍ଟିଂ ତ ଭାଇ ଟୋଟାଲି ବେକାର ଥିଲା। ବାଳ, ସେଟାକୁ କିଛି ଆସୁନି, ଖାଲି ବେକାର। ତ କାହିଁକି ଫିଲ୍ମରେ ନେଲେ? ଆହୁରି ବି ଅନ୍ୟ ହିରୋଇନ୍ ଥିଲେ, ଆଉ ନୂଆ ନୂଆ ହିରୋଇନ୍କୁ ନେବାର ଥିଲା। ମୋ ମତରେ ଏଲିନାକୁ ହିରୋଇନ୍ରେ ଏଠି ନେବାର ବିଲକୁଲ ବି ଦରକାର ନଥିଲା।